ନିଜର ପରିଚୟ ଅରୁଣ ବେହେରା, ଖଣ୍ଡପଡ଼ା ପଏଣ୍ଟ। ଆଜି ଆମେ ଏଇ ଯେଉଁଠି ଅଛୁ, ଏ 6 ନମ୍ବର ମେଡ଼ିକାଲ। ଏଥିରେ ପ୍ରାୟ 50 ଜଣ ଗାଁ ସାଥୀ ଅନଶନରେ ବସିଥିଲା ବେଳେ ଅସୁସ୍ଥ ହେଇକି ବର୍ତ୍ତମାନ ମେଡ଼ିକାଲରେ ଆଡ଼ମିସନ୍ ହେଇଛନ୍ତି।
ଭିଜୁଆଲ ଦେଖେଇବ।
ଆମେ ଏ ଭିଡ଼ିଓ ମାଧ୍ୟମରେ ଆମ ଗାଁ ସାଥୀ ପିଲାଙ୍କୁ ଏତିକି କହିବୁ ଯେ ଆପଣମାନେ ଯେଉଁ ଗାଁରେ ବସିକି ବାରମ୍ବାର ପ୍ରତି 10 ମିନିଟ୍ 15 ମିନିଟ୍ ଥରେ ଗୋଟେ ଗୋଟେ କଲ୍ କରୁଛନ୍ତି, କ'ଣ ହେଲା, କ'ଣ ହେଲା, କ'ଣ ହେଲା, ବାସ୍ତବିକ ଚିତ୍ର ଏଇ ମେଡ଼ିକାଲରେ ମିନିମମ୍ 50 ଖଣ୍ଡେ ଆଡ଼ମିସନ୍ ହେଇସାରିଲେଣି।
ତିନିଟା ଖଣ୍ଡେ।
ତଥାପି ସରକାର ନିଦାବିଷ୍ଣୁ। ଆପଣମାନେ ଯେମିତି ନିଦାବିଷ୍ଣୁ ଭଳିଆ ଘରେ ଶୋଇଛନ୍ତି, ଏ ସରକାର ବି ସେମିତି ନିଦାବିଷ୍ଣୁ ଭଳିଆ ଲୋଅର ପିଏମ୍ଜିରେ ନାଟକ ଦେଖିଲେ ମଧ୍ୟ କିଛି ପ୍ରତିକ୍ରିୟା ରଖୁନାହିଁ। ତେଣୁ ଆପଣମାନେ ଆସନ୍ତୁ ଲୋଅର ପିଏମ୍ଜିକୁ। ଯଦି ନ୍ୟାଯ୍ୟ ଦାବିର ଅଧିକାର ଆପଣଙ୍କର ଅଛି, ତ ଆପଣମାନେ ଆସିକି ଏ ନ୍ୟାଯ୍ୟ ଦାବି ଛଡ଼ାଇବାର ସରକାରଠୁ ବନ୍ଦୋବସ୍ତ କରନ୍ତୁ। ଏତେ ସହଜରେ ଆପଣଙ୍କ ଚାକିରି ଘରେ ବସିଲେ ଆପଣଙ୍କର ହେବାର ସମ୍ଭାବନା ହିଁ ନାହିଁ। କ୍ଲିୟର କରିଦେଉଛି ଆପଣଙ୍କୁ, ନିଜ ହକ୍ ନିଜେ ହିଁ ଚାହିଁଲେ ଆପଣଙ୍କୁ ନିଜର ଅଧିକାର ମିଳିପାରିବ। ଆପଣମାନେ ଘରେ ବସିବେ, ପ୍ରତି 10 ମିନିଟ୍ ଗୋଟେ କଲ୍ କରିବେ, କ'ଣ ହେଲା, କ'ଣ ହେଲା, କ'ଣ ହେଲା, ସେଥିରେ କିଛି ଫଳ ମିଳିବନି। ଆପଣମାନେ ଆସନ୍ତୁ, ଯଦି ଆପଣଙ୍କର ଦାବି ଅଛି କିଛି ଶ୍ରମ ଦାବି, ଆପଣମାନେ ଆସନ୍ତୁ, ଏ ସଂଗଠନରେ ସାମିଲ ହୁଅନ୍ତୁ, ନିଜର ହକ୍ ଛଡ଼େଇକି ନିଅନ୍ତୁ ସରକାରଠୁ। ଏ ସରକାର ଗାଲୁଆ ସରକାର। ଆପଣମାନେ ଯେମିତି ଗାଲୁଆ, ଏ ସରକାର ବି ସେମିତି ଗାଲୁଆ। ଆପଣମାନେ, ମୁଁ ସମସ୍ତେ ଗାଲୁଆ କହୁନି, ଯେଉଁମାନେ ଘରେ ବସିକି ପ୍ରତି 5 ମିନିଟ୍ 10 ମିନିଟ୍ କଲ୍ କରୁଛନ୍ତି, ମୁଁ ସେଇମାନଙ୍କୁ ଗାଲୁଆ କହୁଛି। ମୁଁ ସମସ୍ତେ ଗାଲୁଆ କହୁନି। ଆମେ ଏଠି ଦେଖୁଛୁ 10 ଦିନ ହେଲା, 15 ଦିନ ହେଲା, କିଭଳିଆ କଷ୍ଟରେ ଗାଁ ସାଥୀ ପିଲାମାନେ ହଇରାଣ ହେଉଛନ୍ତି ଆଉ ପ୍ରତିଦିନ 10, 40, 20 ମେଡ଼ିକାଲ ଆସୁଛନ୍ତି। କିନ୍ତୁ ଆପଣମାନେ ଯେଉଁମାନେ ଘରେ ବସୁଛନ୍ତି, ଆପଣମାନଙ୍କୁ ଆମେ ହୁସିଆର କରିବୁ, ଆପଣମାନେ ଆସନ୍ତୁ, ଶେଷ ଯୁଦ୍ଧରେ ସାମିଲ ହୁଅନ୍ତୁ।
ନିଜର ହକକୁ ଛଡ଼େଇ ନିଅନ୍ତୁ।
ନମସ୍କାର।